ଛିନ୍ନମସ୍ତିକା ଦେବୀ ନିଜର ମୁଣ୍ଡ କାଟିଦେଇ ନିଜ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଦେଉଛନ୍ତି ଏବଂ ମା ସେ ଯୋଉ ବଳି ସମର୍ପଣ ଆମେ କରୁଛେ, ସେଇଟା ମାଙ୍କୁ ଯାଉନି।
ମା କାଳୀଙ୍କର ସାଧନାକୁ ନେଇ ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ। ସମସ୍ତଙ୍କ ମନ ଭିତରେ ଏକ ଭ୍ରାନ୍ତ ଧାରଣା ରହିଅଛି କି ମା କାଳୀଙ୍କର ସାଧନା ଆମ ଓଡ଼ିଶାରେ ଏତେ ବ୍ୟାପ୍ତ ନୁହେଁ। ହେଲେ ସତ କଥାଟି ଏହା ଯେ ଆମ ମାଟି ହେଉଛି ମା କାଳୀଙ୍କର ଉପାସନାର ଏକ ମୁଖ୍ୟ କେନ୍ଦ୍ରସ୍ଥଳ। ହଁ, ମା କାଳୀଙ୍କର ଉପାସନା ଏଠି ଗୁପ୍ତ ଭାବରେ ହୋଇଆସୁଛି, ସେଥିପାଇଁ ଆପଣମାନଙ୍କୁ ଏତେ ଜ୍ଞାନ ନାହିଁ ଏହି ବିଷୟରେ। ତାହେଲେ ଚାଲନ୍ତୁ, ଆଜି ଜଣେ ଶାକ୍ତ ଉପାସକ ଅଂଶୁମାନଙ୍କୁ ଭେଟିବା ଏବଂ ଏହି ପ୍ରଶ୍ନର ଉତ୍ତର ମାଗିବା। ଅଂଶୁମାନ, ବଳି ପ୍ରଥାକୁ ନେଇ ସାଧାରଣତଃ ଲୋକମାନଙ୍କ ଭିତରେ ଅନେକ ପ୍ରକାର ଡାଉଟ୍ ଅଛି। ମୁଁ ଏଇ ବଳି ପ୍ରଥାକୁ ନେଇକି ଆ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓଟିଏ କରିଛି। ସେଇ ଭିଡ଼ିଓରେ ମଧ୍ୟ ବଳି ପ୍ରଥା ବିଷୟରେ କିଛି କହିବା ପାଇଁ ଚେଷ୍ଟା କରିଥିଲୁ ଆମେ। ଆପଣଙ୍କ ମତରେ ବଳି ପ୍ରଥା ବିଷୟରେ, ଆପଣ ବଳି ପ୍ରଥାକୁ କୋଉ ଭାବରେ ଦେଖନ୍ତି? ଏହି ପ୍ରଥା କିଭଳି ଭାବରେ ହେଇ ଆସୁଛି, ସେଇ ବିଷୟରେ ଟିକେ କୁହନ୍ତୁ।
ବଳି ପ୍ରଥା ସମ୍ପୂର୍ଣ୍ଣ ଶାସ୍ତ୍ର ସମ୍ମତ। ଆପଣଙ୍କୁ ଲାଗୁଥାଇପାରେ କି ଏ କଥାରେ ମୋ କଥାରେ ଭ୍ରାନ୍ତ କରୁଛି ଲୋକଙ୍କୁ, ସାଧାରଣ ଲୋକ ଏହାକୁ ଆକ୍ସେପ୍ଟ କରନ୍ତିନି। କିନ୍ତୁ ବଳି ପ୍ରଥା ସମ୍ପୂର୍ଣ୍ଣ ଶାସ୍ତ୍ର ସମ୍ମତ। ଆପଣ କାଳୀ କର୍ପୂରାଦି ସ୍ତୋତ୍ର ପଢନ୍ତୁ, କାଳୀ ହୃଦୟମ ପଢନ୍ତୁ, ଦେବୀ ଭାଗବତ ପଢନ୍ତୁ, ଶାକ୍ତ ପ୍ରମାଦିନୀ ତନ୍ତ୍ର ପଢନ୍ତୁ, ଯେକୌଣସି ଆପଣ ଇଭିନ୍ ରୁଦ୍ରଯାମଳ ତନ୍ତ୍ର ପଢନ୍ତୁ, ଯାହାର ଋଷି ହେଉଛନ୍ତି ସ୍ୱୟଂ ଶିବ। ଆନନ୍ଦ ଭୈରବ ହେଇକି ଆନନ୍ଦ ଭୈରବୀଙ୍କୁ ସେ ଆନନ୍ଦ ଲହରୀରେ ସ୍ତୋତ୍ର ସବୁ ବର୍ଣ୍ଣନା କରିଛନ୍ତି। ରୁଦ୍ରଯାମଳ ତନ୍ତ୍ର ଯୋଉ ଉତ୍ତର ତନ୍ତ୍ର, ପୂର୍ବ ତନ୍ତ୍ର ଦି ପ୍ରକାର ଯୋଉ ରହିଛି, ସେଥିରେ ମଧ୍ୟ ବଳିର ଏକଦମ ସ୍ପେସିଫାଇଡ ରିଚୁଆଲ୍ସ ରହିଛି। ଏଇ ପ୍ରୋସେସରେ ବଳି ହବ। ଏମିତି ନାହିଁ ଯେ ଆମେ ଚିନ୍ତା କରୁଛୁ କଣ ନିରୀହ ପ୍ରାଣୀକୁ ଉଠେଇ ଆଣୁଛେ, ମାରିଦଉଛେ, ସେମିତି ହୁଏନି। ବଳି ସେମିତି ହୁଏନି। ବଳିରେ କାହାକୁ ହେଇପାରିବ? ପାଞ୍ଚଟି ପ୍ରାଣୀକୁ ସ୍ପେସିଫାଇଡ ବଳି ହେଇପାରିବ। ମାର୍ଜାର, ମେଷ, ମେଷ ମାନେ ମେଣ୍ଢାର ପୁରୁଷ, ଓଟ, ମନୁଷ୍ୟ, ଏସବୁ ପରିବର୍ତ୍ତେ ଯଦି କିଛି ନ ମିଳେ ତାହେଲେ ଯାଇକି ବଳି ହବ ବୋଦା, ଛେଳିର ଯୋଉଟା ପୁରୁଷାତ୍ମକ ଜୀବ ରହିଛି। ଯଦି ଏଇ କିଛି ବି ନ ହଉଛି, କୌଣସି ସ୍ଥାନରେ ଏ କିଛି ବି ହେଇପାରୁନି, କିନ୍ତୁ ସେ ଜାଗାରେ କଣ କୁଷ୍ମାଣ୍ଡ ଫଳ, ଆମ୍ବ, ଆଖୁ, ପାଣି କଖାରୁ ଯାହା କୁଷ୍ମାଣ୍ଡ ଫଳ ସେବନ, ଆଉ ଏଇସବୁ ଜିନିଷ, ସାତ୍ୱିକ ବାଇଗଣ, ସାତ୍ୱିକ ବଳି ମଧ୍ୟ ସେଥିରେ, ନଡ଼ିଆ, କାକୁଡ଼ି, ଏସବୁ ମଧ୍ୟ ସାତ୍ୱିକ ବଳିର ପ୍ରମାଣ ରହିଛି। କିନ୍ତୁ କିଛି ଏମିତି ରିଚୁଆଲ୍ସ ଅଛି, କିଛି ଏମିତି କ୍ଷେତ୍ର ଅଛି ଯାହାର ଦେବୀଙ୍କ ପ୍ରତିଷ୍ଠା ପ୍ରକ୍ରିୟା ହିଁ ବ୍ରହ୍ମକପାଳ କିମ୍ବା ପଞ୍ଚମୁଣ୍ଡି ଆସନ ଉପରେ ହେଇଛି। ସେଇ ଜାଗା ଗୁଡାକରେ ସେଠାରେ ଆପଣ କିଛି ଯୋଉ କହନ୍ତିନି ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ହେଇପାରିବ। କାହିଁକିନା ମୁଁ ଆପଣଙ୍କୁ କହିଲି ଶାସ୍ତ୍ରୋକ୍ତ ଲୋକାଚାର କଥା କହିଲି। ଯଦି ଦେବତାଙ୍କ ପ୍ରତିଷ୍ଠା ହିଁ ସେଇ ପ୍ରକାରର ହେଇଯାଇଥିବ, ଆପଣ ସେଥିରେ କୋଉ ଶାସ୍ତ୍ର ଲଗେଇବେ? ତା ମାଙ୍କର ବିଶେଷ ଶାସ୍ତ୍ର ଗୋଟେ ହେଇଯିବ, ଆପଣ ନେଇପାରିବେ ମାଣିକେଶ୍ୱରୀ ମାଙ୍କର। ସେଠାରେ ରକ୍ତ ପ୍ରେକ୍ଷଣ ନିହାତି ଦରକାର। ମନ୍ତ୍ରରେ ବି କୁହାଯାଏ ରକ୍ତ ପ୍ରେକ୍ଷଣ ପାପ ହରଣ, ସେ ପରମାତ୍ମାରେ ନୈବେଦ୍ୟମ ପ୍ରକୃତି। ସେ ରକ୍ତକୁ ବି ନୈବେଦ୍ୟ ରୂପେ ସମର୍ପଣ କରାଯାଏ। ହଁ, ଗୋଟେ ପ୍ରଶ୍ନ ଏଇଆ ଉଠେ ଲୋକଙ୍କ ମନରେ, ମା କଣ ନିରୀହ ପ୍ରାଣୀର ବଳି ଚାହୁଁଛି? କିନ୍ତୁ ଏହାର ପ୍ରକୃତ ଯୁକ୍ତିଯୁକ୍ତ ଏବଂ ଶାସ୍ତ୍ର ସମ୍ମତ କଥା ଏଇଆ, ଯେତେବେଳେ ରକ୍ତବୀଜ ଚଣ୍ଡମୁଣ୍ଡକୁ ବଦ୍ଧ କରିବା ପାଇଁ ମାତା କାଳୀଙ୍କର ସୃଷ୍ଟି ହେଲା, ମାତା କାଳୀଙ୍କ ଶରୀରରୁ ବିଭିନ୍ନ ନବକୋଟି କାତ୍ୟାୟନୀ 64 ଯୋଗିନୀ ମାନେ ସୃଷ୍ଟି ହେଲେ। ସେମାନେ ରକ୍ତବୀଜର ବଦ୍ଧ କଲେ। ସେମାନଙ୍କ ସୃଷ୍ଟି ତ ତମ ଗୁଣରୁ ସୃଷ୍ଟି ହେଇଛି ନା, ମାକୁ କଣ ସେଟା ଦରକାର କି? ସେଇ ରୂପ ପରେ ତ ଆମେ ସମସ୍ତେ ବି ଦେଖିଛନ୍ତି, ମାଙ୍କୁ ସୌମ୍ୟ କରିବା ପାଇଁ ମହାଦେବ ତାଙ୍କୁ ସୌମ୍ୟ କରେଇ ବି ଦେଲେ।
କରେଇବି।
କିନ୍ତୁ ତାଙ୍କର ଯୋଉ ସହଚର ଗଣ ରହିଲେ, ସେମାନଙ୍କ ପାଇଁ କଣ ରହିଛି? ମା ସେ ଯୋଉ ବଳି ସମର୍ପଣ ଆମେ କରୁଛେ, ସେଟା ମାଙ୍କୁ ଯାଉନି, ମାଙ୍କ ସହିତ ଯୋଉ ସହଚର ଗଣ ମାନେ ଅଛନ୍ତି ସେଇମାନଙ୍କ ପାଖକୁ ଯାଉଛି। ଏହାର ଏକ ବିଶିଷ୍ଟ ଉଦାହରଣ ହେଲେ ଛିନ୍ନମସ୍ତିକା ଦେବୀ। ଛିନ୍ନମସ୍ତିକା ଦେବୀ ନିଜର ମୁଣ୍ଡ କାଟିଦେଇ ନିଜ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଦେଉଛନ୍ତି ଏବଂ ଗୋଟେ ସେ ଧାର ରକ୍ତ ନିଜେ ମଧ୍ୟ ପାନ କରୁଛନ୍ତି। ତାର ଜିଷ୍ଟ କଣ? ତା ଜିଷ୍ଟ ହଉଛି ଏଇଆ, ଯେତେବେଳେ ନବକୋଟି କାତ୍ୟାୟନୀ ମାନଙ୍କୁ ଦାୟିତ୍ୱ ଦିଆଗଲା ଛିନ୍ନମସ୍ତା ଦେବୀଙ୍କ ସ୍ୱରୂପରେ, ସେ ତାଙ୍କ ପାଖରେ ରହିଲେ, ମାଙ୍କ ପାଖରେ ରହିଲେ। ଯେତେବେଳେ ଆସିଲେ ତାଙ୍କ ପାଖକୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ, ଏମାନେ ରକ୍ତ ପିପାସୁ ଅତୃପ୍ତ ଯୋନି ଯୋଉମାନେ ରହିଲେ, ଉପଦେବତା ରକ୍ତକ୍ଷୋଭ ମାନେ ରହିଲେ, ସେମାନେ ସବୁ ସେମାନେ କଣ କଲେ, ବିଭିନ୍ନ ଭକ୍ତମାନଙ୍କୁ ଗ୍ରହଣ କରିଦେଲେ, ଆଗ୍ରହଣ କରିଦେଲେ। ମା ସେଇଠୁ ଯେତେବେଳେ ସମସ୍ତେ ଭକ୍ତମାନେ ମାଙ୍କ ପାଖରେ ଜଣେଇଲେ କି ଆମେ ଦର୍ଶନ ପାଇଁ ଆସୁଛୁ, ଆମ ସହିତ ଏମିତି ହଉଛି। ମା ସେଇଠୁ କହିଲେ କଣ, ଏମାନେ ହେଉଛନ୍ତି ଅତୃପ୍ତ ଯୋନି ନା, ତାଙ୍କୁ କେବେ ପେଟ ପୁରିବନି, କାରଣ ତାଙ୍କର ପେଟ ହିଁ ନାହିଁ। ସେ ଯେତେ ନେଲେ ବି ତାଙ୍କୁ ଆହୁରି ଦରକାର। ମା ସେଥିପାଇଁ ସେମାନଙ୍କ ତୃପ୍ତ ଶାନ୍ତି କରିବା ପାଇଁ ନିଜର ଶିର କାଟିକି ସେମାନଙ୍କୁ ରକ୍ତପାନ କରେଇଲେ। ମାଙ୍କର କରୁଣାମୟର ଆଉଠୁ ୟାଠୁ ଅଧିକ ରୂପ କଣ ହେଇପାରେ?
ଆଠୁ ଅଧିକ ରୂପ କଣ ହେଇପାରେ? ମା ନିଜର ମସ୍ତକ କାଟିକି ନିଜେ ପାନ କରିବାକୁ ଦେଲେ।
ତା ମାନେ ବଳିର ମଧ୍ୟ ମାହାତ୍ମ୍ୟ ଅଛି, ମାର କରୁଣାମୟୀ ମଧ୍ୟ ପ୍ରମାଣ ଅଛି।
ବହୁତ ବଢିଆ କଥାଟିଏ କହିଲେ, ବହୁତ ବଢିଆ କଥାଟିଏ ଅଂଶୁମାନ କହିଲେ। ଧନ୍ୟବାଦ ଅଂଶୁମାନ, ଆପଣ ଆସିଲେ, ଏତେ ବହୁତ ହି ବଢିଆ କଥା ଗୁଡ଼ା କହିଲେ ଆମକୁ, ଯେଉଁ ବିଷୟରେ ଆମକୁ, ଆମ ଦର୍ଶକମାନଙ୍କୁ କାହାକୁ ବି ଜଣା ନଥିଲା। ଅଂଶୁମାନ, ଆଉ ଥରେ ଆମେ ଭେଟ ହେବା, ଆଉ ଥରେ ଏ ବିଷୟରେ ଆହୁରି ଅଧିକ କଥା ଜାଣିବା। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।